Hi friends, best in Odia ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଶୀତଦିନ ଆସିବା ମାତ୍ରେ ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ବହୁ ପ୍ରକାରର ଶୀତ ବସ୍ତ୍ର ବ୍ୟବହାର କରିଥାନ୍ତି। ଶୀତରୁ ସିନା ରକ୍ଷା ମିଳିଯାଏ, ହେଲେ ଆମର ବଡି ଭିତରୁ ଥଣ୍ଡା ହୋଇଯିବାରୁ ଆମ ଦେହରେ ଜ୍ୱର, ଥଣ୍ଡା, କାଶ ପ୍ରଭୃତି ବହୁତ ଥଣ୍ଡାଜନିତ ରୋଗ ଦେଖା ଦେଇଥାଏ। ସେଥିପାଇଁ ଆମକୁ ଭିତରୁ ମଧ୍ୟ ବଡିକୁ ଗରମ କରିବା ଦରକାର। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏମିତି କିଛି ଖାଦ୍ୟର ନାଁ କହିବି, ଯାହାକୁ ଆପଣ ଶୀତ ଦିନରେ ବ୍ୟବହାର କଲେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ଭିତରୁ ଉର୍ଜା ମିଳିବ। ଫ୍ରେଣ୍ଡସ୍, ଆପଣ ବାଦାମ ନିଶ୍ଚୟ ଖାଉଥିବେ, ହେଲେ ବାଦାମ ଓ ଗୁଡ଼ରେ ତିଆରି ହେଉଥିବା ଚିକି ଶୀତ ଦିନରେ ନିଶ୍ଚୟ ଖାଆନ୍ତୁ। ଚିକିରେ ଆଇରନ୍ ଏବଂ ଫସ୍ଫରସ୍ ପ୍ରଚୁର ମାତ୍ରାରେ ଥାଏ, ଯାହା ଶରୀରର ତାପମାତ୍ରାକୁ ନିୟନ୍ତ୍ରଣରେ ରଖିଥାଏ ଏବଂ ବଡିରେ କ୍ୟାଲୋରୀର କମିକୁ ପୂରା କରିଥାଏ। ଡ୍ରାଏ ଫ୍ରୁଟ୍ସ, ଶୀତ ଦିନରେ ଆପଣମାନେ ଡ୍ରାଏ ଫ୍ରୁଟ୍ସ ନିଶ୍ଚୟ ଖାଆନ୍ତୁ, ଯାହାକି କାଜୁ, କିସମିସ୍, ପିସ୍ତା ବାଦାମ ଇତ୍ୟାଦି। ଏହା ଶରୀରକୁ ଦିନସାରା ଉର୍ଜା ଯୋଗାଇଥାଏ। ଏହାକୁ ଖାଇବା ଦ୍ୱାରା ଆପଣଙ୍କୁ ଦୁର୍ବଳ ଲାଗିନଥାଏ। ଏହା ଆପଣଙ୍କୁ ବହୁତ ରୋଗରୁ ବଞ୍ଚେଇଥାଏ। ଖଜୁରୀ, ଏଥିରେ ମିନେରାଲ ଏବଂ ଭିଟାମିନ୍ ଭରପୁର ମାତ୍ରାରେ ଥାଏ। ଏହାକୁ ଖାଇଲେ ଶରୀରର ଇମ୍ୟୁନି ସିଷ୍ଟମ ଠିକ୍ ରହିଥାଏ, ଯାହାଦ୍ୱାରା ଆପଣଙ୍କୁ ଜ୍ୱର, କାଶ, ଥଣ୍ଡା ଭଳି ରୋଗ ହୋଇନଥାଏ। କ୍ଷୀର, ଫ୍ରେଣ୍ଡସ୍, କ୍ଷୀର ପିଇବା ଦ୍ୱାରା ଆମକୁ ବହୁ ଭିଟାମିନ୍ ମିଳିଥାଏ, ହେଲେ ଶୀତ ଦିନରେ ଏହା ବେଶୀ କାମରେ ଆସିଥାଏ। କ୍ଷୀରରେ ହଳଦୀ ଏବଂ କେଶର ମିଶାଇ ପିଇଲେ ଆମର ବଡି ଗରମ ରହିଥାଏ, ଯେଉଁଥିପାଇଁ ରାତିରେ ଭଲ ନିଦ ହୋଇଥାଏ। ଏଥିରୁ ଆମକୁ ଭରପୁର ପ୍ରୋଟିନ୍ ମିଳିଥାଏ। ଡାଲଚିନି, ଚାହାରେ ଡାଲଚିନି ମିଶାଇ ପିଇଲେ ଆମକୁ ବହୁତ ଫାଇଦା ମିଳିଥାଏ। ଏହାଦ୍ୱାରା ଆମର ବଡି ଗରମ ରହିଥାଏ। ଏହାକୁ ପିଇଲେ ଆମର ବ୍ଲଡ଼ ସାର୍କୁଲେସନ୍ ଠିକ୍ ହୋଇଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।